ଆଜି ପ୍ରଥମ କରି ନୂଆ ବୋହୂର ହାତରନ୍ଧା ଖାଇବାର ବିଧି। ଦିନେ ଅଧେ ଯିଏ ରୋଷେଇ ଘରେ ପାଦ ଦେଇନଥିଲେ, ମାନେ ଆମ ଅଭିମ, ସିଏ ଯେତେବେଳେ ଖାଇବାରେ ସାହାଯ୍ୟ କରୁଛନ୍ତି, ଚାଖିବାକୁ ତ ପଡ଼ିବ ନା। କିଏ ଜାଣେ ବୋହୂର ରଙ୍ଗ ଯେମିତି ଖାଦ୍ୟ କାଳେ ସେମିତି ହେଇଥିବ।
ଶ୍ରଦ୍ଧାର ରଙ୍ଗ ସିନା କଳା, ହେଲେ ତା ଗଢ଼ଣରେ କୋଉଠି ଟିକେ ଖୁଣି ହବ?
ବଡ଼ ମା, ଆପଣ ତାକୁ ଟିକିଏ କଳା ବୋଲି କେମିତି କହିପାରୁଛନ୍ତି? କଳା ମୁଗୁନି ପଥର ମୂର୍ତ୍ତିଟିଏ ସିଏ। ଅନ୍ଧାରରେ ସିଏ ଅଛି ବୋଲି କାହାରି ଆଖିକୁ ବି ଦିଶିବନି। ଅନ୍ଧାର ରାତିଠୁ ବି ସିଏ କଳା।
ଶ୍ରଦ୍ଧାର ରଙ୍ଗ କଳା ହେଲେ କ'ଣ ହେଲା, ତାର ମନଟା ଆମ ସମସ୍ତଙ୍କଠୁ ଅଧିକ ସଫା।
ଏକଦମ ଠିକ କଥା କହିଛ ଭାଉଜ। ମୋ ମତରେ ତାଙ୍କ ହାତ ରନ୍ଧା ନ ଖାଇବା ପର୍ଯ୍ୟନ୍ତ ଏମିତି ମତାମତ ଦେବାଟା ଠିକ୍ ନୁହେଁ।
ଦେବ, ଅଭି କୋଉଠି ବସିବେ?
ମୁଁ ଯାଉଛି, ଶ୍ରଦ୍ଧା କ'ଣ କରୁଛି ଦେଖିଦେଇକି ଆସେ।
ଚାଲ, ମୁଁ ବି ଯିବି।
ରୁହ ମା, ତମେ କାହିଁ ବ୍ୟସ୍ତ ହେଉଛ? ଘରେ ଦି ଜଣ ବୋହୂ ଅଛନ୍ତି, ସେମାନେ ସବୁ ସମ୍ଭାଳି ନେବେ। ତମେ ଏଇଠି ରୁହ।
ଓହୋ ମା, କାହିଁ ମୋତେ ବାଧ୍ୟ କରୁଛ କହିଲ? ସେ ଝିଅର ହାତ ରନ୍ଧା ଖାଦ୍ୟ ମୁଁ ଖାଇବିନି ମାନେ ଖାଇବିନି, ବାସ୍, that is final.
ଦେଖ ମା, ଏଇଟା ହେଉଛି ଏ ଘରର ପ୍ରଥା ଆଉ ପରମ୍ପରା। ନିଜ ଅହଙ୍କାର ପାଇଁ ପୂର୍ବପୁରୁଷରୁ ଚାଲି ଆସୁଥିବା ପରମ୍ପରାକୁ ଭାଙ୍ଗିବା କିଛି ଶୁଭ ଲକ୍ଷଣ ନୁହେଁ। ତୁ ହୁଏତ କାଲିଠୁ ଶ୍ରଦ୍ଧାର ହାତରନ୍ଧା ନ ଖାଇପାରୁ, ସେଇଟା ତୋ ଇଚ୍ଛା ଉପରେ ନିର୍ଭର କରୁଛି। ହେଲେ ଆଜି ତୋତେ ଯେମିତି ହେଲେ ଗୁଣ୍ଡାଏ ହଉନା କାହିଁକି ଖାଇବାକୁ ପଡ଼ିବ। ଆ ବ।
ମା, ମୋତେ ବାଧ୍ୟ କରିବାର ସାହସ ଏ ଘରେ କାହାର ନାହିଁ।
ମୁଁ ଜାଣିଛି ଉମା, ତତେ ବାଧ୍ୟ କରିବାର ଅଧିକାର କି ସାହସ ଏ ଘରେ କାହାର ନାହିଁ, କିନ୍ତୁ ସେ ଅଧିକାର ମୋର ଅଛି। ମୁଁ ସାହସ କରିପାରିବି, କିନ୍ତୁ କରିବିନି। ଆଜି ବଂଶର ବୋହୂ ହିସାବରେ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଗୁରୁଜନ ହିସାବରେ ଘରର ସବୁକିଛି ସଜାଡ଼ିବା ଦାୟିତ୍ୱ ହେଉଛି ଆମର। ତେଣିକି ତୁ ଯାହା ଠିକ୍ ଭାବୁଛୁ ସେଇଆ କର।
ଉଠ, ତୁ କ'ଣ ବସୁଛୁ? ଉଠ।
ହଁ, ତୁ ତୋରି ପାଇଁ ତ ଜାଗା ରଖିଛି।
ହଁ, ଆଟେନସନ୍ ପ୍ଲିଜ୍। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମ ଘରର ଆଜିକାର ମୁଖ୍ୟ ରୋଷେଇଆ, I mean to say chief chef.
କିଏ କହିଲା ମୁଁ ରୋଷେଇ କରୁଛି ବୋଲି? ମୁଁ ତ ଆଜି କିଛି ବି ରୋଷେଇ କରିନି।
ଆଉ
ଆଜି ଯାହା ବି କିଛି ରୋଷେଇ ହେଇଛି ସବୁ କିଛି ଶ୍ରଦ୍ଧା କରିଛି। ଆଉ ତା ଛଡ଼ା ରୋଷେଇ ବାବଦରେ ମୁଁ କେତେ ଏକ୍ସପର୍ଟ ସେଇଟା ତ ଘର ଲୋକ ସମସ୍ତେ ଜାଣିଛନ୍ତି।
ଆରେ ବାह, ଯାହାକୁ କହନ୍ତି ଛଅ ତିଅଣ ନଅ ଭଜା, ଆଘ୍ରାଣେ ଅଧା ଭୋଜନ ହେଇଗଲା ବାସ୍।
ମୁଁ ଆଜି ମନ ଦେଇକି ରୋଷେଇ କରିଛି।
ପୁରା ଚେଷ୍ଟା କରିଛି ଯେମିତି ମୋ ହାତ ରନ୍ଧା ସମସ୍ତଙ୍କୁ ଭଲ ଲାଗିବ। ତଥାପି ଯଦି କିଛି ଅଭାବ ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ।
ପୂଜା, ରାନୀ, ଗଲ, ସମସ୍ତଙ୍କୁ ଖାଇବାଟା ବାଢ଼ିଦେଲ।
ଆରେ, ସମସ୍ତେ ତ ଅଛନ୍ତି, ଦିଦି ଆଉ ଗଣେଶ ଭାଇ କୁଆଡ଼େ ଗଲେ?
ହଁ, ଠିକ୍ କଥା ତ। ଗଣେଶ ଆଉ ଭକ୍ତି ସେମାନେ ଦି ଜଣ ତ ଆସିଲେନି। ଦେବ, ସେମାନଙ୍କୁ ଯାଇ ଡାକି ଆଣ।
ହଁ ଜେଜେମା।
ନାଇଁ ଜେଜେମା, ସେ କଥା କ'ଣ କି, ଆଜି ଅଭି ସେମାନଙ୍କୁ ଯେଉଁଭଳି ଭାବରେ ଇନସଲ୍ଟ କଲା, ତାପରେ ସେମାନେ ଦୁଇ ଜଣ ମନା କରିଦେଲେ ଆମ ସାଙ୍ଗରେ ବସି ଖାଇବା ପାଇଁ।
ଆରେ, ଇଏ କି କଥା? ଆଜି ଭଳିଆ ଦିନରେ ସେମାନେ ଦି ଜଣ ଅଭିମାନ କରି ଉପାସ ରହିବେ?
ଜେଜେମା, ଆପଣମାନେ ଖାଆନ୍ତୁ, ମୁଁ ନିଜେ ଯାଇକି ଦିଦି ଓ ଭାଇଙ୍କୁ ଖୁଆଇ ଦେଇକି ଆସିବି। ବାବା, ଆପଣ ପ୍ରଥମେ ଆରମ୍ଭ କଲେ ଯାଇକି ବାକି ସମସ୍ତେ ଆରମ୍ଭ କରିଥାନ୍ତେ।
କ'ଣ ହେଲା ଭାଇ, ଖାଇବା ଠିକ୍ ଲାଗୁନି?
ମୁଁ ଯାହା ତା ହାତରୁ ଖାଇବା ଖାଇପାରିବିନି। ମୋ ଖାଇବା ମୁଁ ହୋଟେଲରୁ ମଗେଇ ଦେଇଛି।
ମଗାନ୍ତୁ ମଗାନ୍ତୁ ଭାଇ, କିଛି ନାହିଁ। ତେବେ ଉଠିକି ଯିବା ଆଗରୁ ଥରେ ଚାଖି ଦେଇ ଯାଆନ୍ତୁ, ନହେଲେ ଅମୃତ ଚାଖିବାର ସୁଯୋଗ ପାଇକି ବି ହାତଛଡ଼ା କରିଥିବାରୁ ବହୁତ ଅନୁତାପ କରିବାକୁ ପଡ଼ିବ ଭାଇ। ଆহ, କି ସ୍ୱାଦ! ଏ ସ୍ୱାଦ ମାଆଙ୍କ ହାତ ରନ୍ଧାରେ ଥାଏ, ବଡ଼ ଭାଉଜଙ୍କ ହାତ ରନ୍ଧାରେ ଥାଏ, ତାପରେ ଶ୍ରଦ୍ଧା ହାତରେ ଅଛି।
କାକା, ଖାଇବା ଠିକ୍ ଅଛି ନା?
ଶ୍ରଦ୍ଧାଙ୍କର ଏଇସବୁ ଗୁଣ ପାଇଁ ମୁଁ ତାଙ୍କୁ ସ୍ତ୍ରୀ ହିସାବରେ ବାଛିଥିଲି। ଏବେ ତ ସମସ୍ତେ ମାନିବେ ନା ଯେ ମୋର ଚଏସ୍ଟା ଭୁଲ ନୁହେଁ ବୋଲି। କାକା, ଯାହା କୁହ, ଖାଇବା ନୁହଁ ତ ପୁରା ଅମୃତ।
କହିଥିଲି ନା?
ଆରେ, ରହିଗଲୁ କାହିଁକି? କହିଚାଲ, ଆରେ କହିଚାଲ। ବହୁତ ଦିନ ପରେ ଜଣେ ସ୍ୱାମୀ ତା ସ୍ତ୍ରୀର ପ୍ରଶଂସା କରୁଛି। କହ, ଆରେ କହ ନା।
ମାଇ ଡିଅର୍ ଅଭି, ବାହା ହେଇଗଲ ବୋଲି ଭାବିବନି ଯେ ମୁଁ ହାରିଗଲି। ମୁଁ ଏବେ ବି ତମ ପିଛା ଛାଡ଼ୁନି।
ଆକ୍ଚୁଆଲି ଆଜିକାଲି ସ୍ତ୍ରୀମାନେ ଘରେ ଯେତେ ଯାହା କଲେ ବି ଲୋକମାନେ ବାହାରେ ଟିକେ ଚକ୍କର ଚଲାନ୍ତି।
ଆଚ୍ଛା, ତମେ କାହା କଥା କହୁଛ? ନିଜ କଥା ଆଉ କହୁନ ତ?
ଆରେ, ମୁଁ ବୁଝିପାରୁନି ତମ ଦି ଜଣଙ୍କର ହେଇଛି କ'ଣ? ଅଭି କଥା କହୁ କହୁ ମଝିରେ ଅଟକି ଯାଉଛି, ତମେ କଥା କହୁ କହୁ ମଝିରେ ତମର କାଶ ବାହାରି ପଡୁଛି। ଆଁ, କଥା କ'ଣ ମୁଁ ତ କିଛି ବୁଝିପାରୁନି। ଏସବୁ ଆଉ ଏ ଖାଇବାର ପ୍ରଭାବ ନୁହେଁ ତ? ଆଁ?
ଶ୍ରଦ୍ଧା, ଆମମାନଙ୍କର ତ ଖାଇବା ସରି ଆସିଲାଣି, ଆଉ ଯାହା ଦରକାର ହେବ ପୂଜା ଆଉ ରାନୀ ଅଛନ୍ତି, ସେମାନେ ଦେଇଦେବେ। ତୁ ଯା, ଭକ୍ତି ଆଉ ଗଣେଶକୁ ଖୁଆଇ ଦେଇକି ଆସିବୁ।
ଆଜ୍ଞା।
ଉମା ଆଜି ଦିନବେଳେ ମୋତେ କହୁଥିଲା, ଆମ ଘରେ ଯେମିତି ତିନି ଠାକୁରଙ୍କର ପୂଜା ହେଉଛି, ସେ ପୂଜା ପାଠ ଯଦି ଶ୍ରଦ୍ଧା କରିପାରିବ ତାହେଲେ ସେ ଶ୍ରଦ୍ଧାକୁ ଏ ଘରେ ବୋହୂର ମାନ୍ୟତା ଦେବ। ଆଉ ସେଇ ପୂଜା ପାଠ ଶିଖିବା ପାଇଁ ଶ୍ରଦ୍ଧା ମୋ ସାଙ୍ଗରେ ମୋ ଘରକୁ ଯାଉଛି। କ'ଣ ମୁଁ ଠିକ୍ କହିଲି ନା ଉମା?
ହଁ ମା, ପୁରା ଠିକ୍।
ସବୁଦିନ ପାଇଁ କଣ୍ଟାଟା ରାସ୍ତାରୁ ହଟିଯିବ। ହେଲେ ସବୁ ପ୍ଲାନିଂ ଏପଟ ସେପଟ ହେଇଗଲା। ଏବେ କ'ଣ ହବ? ଯଦି ଶ୍ରଦ୍ଧା ପୂଜା ଏକଦମ ଠିକ୍ ଠାକ୍ ସେ କରିଦେଲା, ତାହେଲେ ତ ଉମାଶଙ୍କର ଅଙ୍କଲ ତାକୁ ବୋହୂ ରୂପେ ଗ୍ରହଣ କରିବା ପାଇଁ ବାଧ୍ୟ ହେଇଯିବେ। ଶିଟ୍!
ଶ୍ରଦ୍ଧା,
ଯାହା ବି ହେଲା କିଛି ଠିକ୍ ହେଲାନି କି କିଛି ଭଲ ହେଲାନି। ମୁଁ ଏ ଘରୁ ଏକା ବାହାରିକି ଯିବା କଥା। ଜଗନ୍ନାଥଙ୍କ ପୂଜା ହେବା କଥା ତ ଆଗରୁ ଉଠିନଥିଲା, ଏବେ ହଠାତ୍ କେଉଁଠୁ ପଳେଇ ଆସିଲା?
ଆକ୍ଚୁଆଲି ଏସବୁ ମୋ ଆଇଡ଼ିଆ ବି ନୁହଁ।
ତାହେଲେ?
ତାହେଲେ କ'ଣ ମୁଁ କେମିତି ଜାଣିବି?
ଆଉ କିଏ ଜାଣିବ?
ପୂଜା କାହାର?
ଜଗନ୍ନାଥଙ୍କର।
ତ ଯାହାଙ୍କ ପୂଜା ତାଙ୍କୁ ଯାଇ ଡିରେକ୍ଟଲି ପଚାର ନା।
ମାନେ?
ଯଦି ତାଙ୍କ ପୂଜା ତାଙ୍କ ଇଚ୍ଛାରେ ହେଉଛି, ତାହେଲେ ସେଥିରେ ତମେ ମୁଁ କିଏ? ନିମିତ୍ତ ମାତ୍ର। କିନ୍ତୁ ଭକ୍ତି ଦିଦି କଥାଟା ମୋଠୁ ଲୁଚେଇ ତମେ ଜମା ବି ଠିକ୍ କଲନି, କାହିଁକିନା ପରିସ୍ଥିତିକୁ ୟୁଜ୍ କରି କେମିତି ତାର ଫାଇଦା ଉଠାଯାଏ ସେଥିରେ ସେ ଧୁରନ୍ଧର। ତମକୁ ଏ ଘରୁ ବାହାର କରିବାର ସବୁ ଆରେଞ୍ଜମେଣ୍ଟ ତ ସେ କରିସାରିଥିବେ, ନୁହଁ? ଯା ହଉ, ଭାଗ୍ୟ ଭଲ ଗଣେଶ ଭାଇ ମୋତେ ସବୁ କଥା କହିଦେଲେ, ନହେଲେ ତ ତମେ ଆରାମ ସେଠୁ ଖସି ହେଇଥାନ୍ତ। କିଛି ନୁହଁ, କିଛି ବି କହିବା ଦରକାର ନାହିଁ, କାହିଁକିନା ମୁଁ ଧୀରେ ଧୀରେ ସବୁ କଥା ଜାଣିସାରିଲିଣି। ଏନିୱେଜ୍, ଯାହା ସବୁ ହେଇଗଲା ସେସବୁକୁ ଭୁଲିଯାଅ। ଭାବ ଏଇଠୁ ହିଁ ଆରମ୍ଭ। ତମେ ଖାଲି ଏତିକି ଭାବ, ଜେଜେମାଙ୍କ ଘରେ ପହଞ୍ଚି କେମିତି ବିଧିବିଧାନ ମୁତାବକ ପୂଜାକୁ କମ୍ପ୍ଲିଟ୍ କରିବ, କାହିଁକିନା ମୁଁ ଚାହେଁ ତମେ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ବୋଲି ପ୍ରମାଣ କରିଦିଅ।
ଭାବିନିଅ ମୁଁ ପ୍ରମାଣ କରିଦେଲି, ତାପରେ?
ତାପରେ କ'ଣ? ବାବା ତମକୁ ବୋହୂ ହିସାବରେ ସ୍ୱୀକାର କରିନେବେ, ଆଉ ଏଲୋରାର ନା ସବୁଦିନ ପାଇଁ ବୋହୂ ଲିଷ୍ଟରୁ କଟିଯିବ। ତାପରେ ବାବା ମୋତେ କେବେ ବି କହିବେନି ଏଲୋରାକୁ ଏ ଘରର ବୋହୂ କରିବା ପାଇଁ।
ଅଭି, ଶ୍ରଦ୍ଧା, ଗାଡ଼ି ଆସିଲାଣି, ଚାଲ।
ଆସ।
ଆରେ ବା, ଏପଟେ ରାଣ ପକେଇକି ମୋତେ ଖୁଆଇଦେଲୁ, ଆଉ ସେପଟେ ଅଭିକୁ ପଟେଇ ପଟେଇ ସାଙ୍ଗରେ ନେଇକି ଜେଜେମାଙ୍କ ଘରକୁ ଯାଉଛୁ। ମାନିବାକୁ ପଡ଼ିବ। ଶୁଣ, ତୁ ମୋତେ କଥା ଦେଇଛୁ, ଆଉ ସେଇଟା ତୋ ଉପରେ ଉଧାର ରହିଲା। ଆଜି ନହେଲେ ବି କାଲି ତୋତେ ସୁଧ ସମେତ ସୁଝିବାକୁ ପଡ଼ିବ। ହଉ, ଏଥର ଯା, ସେପଟେ ତୋତେ ସବୁ ଅପେକ୍ଷା କରିଛନ୍ତି।
ମୁଁ ଏବେଠୁ କହିଦେଉଛି, କାଲି ଯେଉଁ ପୂଜା ହବ ସମସ୍ତେ ଦେଖିକି ଯେମିତି ତୋବା ହେଇଯିବେ। ନୂଆ ବୋଉ, ତମେ ଚିନ୍ତା କରନି ମ, ମୁଁ ଅଛି ନା। ସବୁ ମିଶିକି କାମ କରିଦେଲେ ଜଲ୍ଦି ସରିଯିବ।
ନାଇଁ ରାନୀ, ସବୁ କାମ ମୁଁ ନିଜେ କରିବି ବୋଲି ବାବାଙ୍କ ସର୍ତ୍ତ ଥିଲା। ମୁଁ ଯଦି ଆଉ କାହାର ସାହାଯ୍ୟ ନେବି ତାହେଲେ ସେଟା ବାବାଙ୍କୁ ଠକିଲା ଭଳିଆ ହେବନି?
ଶ୍ରଦ୍ଧା, ତୁ କହୁଛୁ ଯେ ଅନ୍ୟ କାହାର ସାହାଯ୍ୟ ନ ନେଇ ପୂଜାର ସବୁ ଆୟୋଜନ କରିବୁ, ହେଲେ ଜାଣିଛୁ ପୂଜାର ଆୟୋଜନ ପାଇଁ କେତେ କ'ଣ କରିବାକୁ ପଡ଼ିବ? ଭିତରକୁ ଚାଲ, ମୁଁ କହୁଛି।
ହଁ ନୂଆ ବୋଉ, ତମେ ଆସ, ଆଗ ଟିକେ ଆରାମ କରିବ, ତାପରେ ଯୋଉ କଥା, ତାପରେ ତ ଖାଲି କାମ ହିଁ କାମ କରିବ। ଆଉ ଆସ।
କ'ଣ ହେଲା, ଘରକୁ ଯିବନି?
ଆରେ ଯିବ କୁଆଡ଼େ ମ? ଆମେ ସିନା ତମକୁ ଛାଡ଼ିଲେ ଯିବ।
ଅଭି, କ'ଣ ହେଲା? ଆରେ ବାହାର ପଟୁ କାହିଁ କବାଟ ବନ୍ଦ କଲୁ? ଅଭି,
ପାଟି ବନ୍ଦ କର, ତା ନହେଲେ ତ ତଣ୍ଟି କାଟିଦେବି।
ପ୍ଲିଜ୍ ଅମ୍ବାନୀ, କ'ଣ କହୁଛ? ତମମାନଙ୍କୁ କ'ଣ ମୋ ମାଇଁ ପଠେଇଛନ୍ତି?
ଓ ମାଇ ନୁହେଁ କି ଆଇ ନୁହେଁ, ଆମକୁ ଆମ ବୋପା ପଠେଇଛି, ଆଉ ସେ ତମର ବି ବୋପା।
ଏବେ ତ ମୋ ଲୋକମାନେ ଶ୍ରଦ୍ଧାର କାମ ସାରି ଦେଇଥିବେ। ଏବେ ତ ତା ଅବସ୍ଥା ଯାହା ହେଇଥିବ, ସେଥିରେ କାଲି ପୂଜା କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କେବେ ବି ସତ ହେଇପାରିବନି। ଏବେ ମୋତେ ଶାନ୍ତିରେ ନିଦ ହବ, ବାସ୍।
ହେ ପ୍ରଭୁ, ଶ୍ରଦ୍ଧା ବହୁତ ସରଳିଆ ଝିଅଟିଏ। ସେ ଯାହା ବି ହେଇଥାଉ, ଗୋଟେ କଥାକୁ ନେଇ ମୁଁ ନିଶ୍ଚିତ ଯେ ସେ ମୋ ଅଭିର ଦେଖାଶୁଣା ବହୁତ ଭଲ ଭାବରେ କରିବ। ତାଙ୍କ ଯୋଡ଼ିକୁ ସଜାଡ଼ି ରଖ ପ୍ରଭୁ। ଏଇଟା ଗୋଟେ ମାଆର ଅଳି। ଶ୍ରଦ୍ଧା ଜୀବନରେ ଯାହା ବି ବିପଦ ଆପଦ ଆସୁ, ସେଥିରୁ ତାକୁ ବଞ୍ଚେଇକି ରଖ ପ୍ରଭୁ, ତାକୁ ଉଦ୍ଧାର କର।
ଶ୍ରଦ୍ଧା, କ'ଣ ହେଲା? ଅଭି, ଶ୍ରଦ୍ଧାର କ'ଣ ହେଲା?
ଜେଜେମା, କିଛି ଗୁଣ୍ଡା ଆସିଥିଲେ, ଆମ ଉପରକୁ ହମଲା ବି କଲେ, କିନ୍ତୁ ମୁଁ ତାକୁ ମାରିକି ଭଗେଇ ଦେଇଛି।
ଶ୍ରଦ୍ଧା, ଶ୍ରଦ୍ଧା,
ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା।
ରାନୀ, ରାନୀ, ଜଲ୍ଦି ଆସେ।
ଆଜ୍ଞା ଜେଜେମା।
ରାନୀ ଶୁଣ, ଜଲ୍ଦି ପାଣି ନେଇ ଶ୍ରଦ୍ଧା ରୁମକୁ ଯା।
ଆଜ୍ଞା।
ଅଭି, ଏ ଚୋର ଗୁଣ୍ଡା ବଦମାସ, ଏପଟେ ତ ସେ କଥା ଗୁଡ଼ା କିଛି ଶୁଣାଯାଉନଥିଲା, ଏବେ ସେମାନେ କୁଆଡ଼ୁ ଆସୁଛନ୍ତି କେଜାଣି?
ଏମାନେ ଆସିନଥିଲେ ଜେଜେମା, ଏମାନଙ୍କୁ ଏଠିକି ପଠାଯାଇଥିଲା।
ଅଭି, ପଠା ଯାଇଥିଲା ମାନେ?
ଆମକୁ ଆମ ବୋପା ପଠେଇଛି, ଆଉ ସେ ତମର ବି ବୋପା।
ଅଭି, କ'ଣ ହେଲା କହୁନୁ?
ନାଇଁ, କିଛି ନାହିଁ।
ତୁ ଚାଲ, ଶ୍ରଦ୍ଧାକୁ ଧର, ତା ରୁମକୁ ନେଇଯିବା।
ହଁ।
ମୁଁ ଜାଣିଛି
ଶ୍ରଦ୍ଧା ଏବେ ଉମା ଅଙ୍କଲଙ୍କ ପାଇଁ ବି କଣ୍ଟା ହେଇଯାଇଛି। And I know, ମୁଁ ଯେମିତି ଭାବୁଛି ସେ ବି ଠିକ୍ ସେମିତି ଭାବୁଥିବେ। ହେଲେ ସେ ତାଙ୍କ ପ୍ଲାନ୍ ବିଷୟରେ ମୋତେ କିଛି ବି କହୁନାହାନ୍ତି। ସୋ ମୁଁ ବି ମୋ ପ୍ଲାନ୍ ବିଷୟରେ ତାଙ୍କୁ କିଛି ବି କହିବିନି। ଏଥର ଏ ଏଲୋରା ଯାହା ବି କରିବେ ତା ହିସାବରେ କରିବେ।
ନିଅ, ମେଡ଼ିସିନ ଖାଇଦିଅ, ନିଅ। ଜେଜେମା ମୋତେ ତମ ବିଷୟରେ ପଚାରୁଥିଲେ, ଆଉ ମୁଁ କହିଲି ଶ୍ରଦ୍ଧା ଏକଦମ ଠିକ୍ ଅଛି। ଆଉ ହଁ, ତମକୁ ଯଦି ଲାଗୁଛି ଏ ଅବସ୍ଥାରେ ତମକୁ କାଲି ପୂଜା କରିବା ନିହାତି ଦରକାର, ତାହେଲେ ତମକୁ ବି ଶୋଇବା ନିହାତି ଦରକାର। ଚାଲ ଶୋଇପଡ଼, ଚାଲ ଚାଲ।
ଆରେ ତମର ବି ତ ହାତ କଟି ଯାଇଛି, କେତେ ବ୍ଲଡ୍ ବାହାରିଲାଣି। ରୁହ, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସିଂ କରିଦେଉଛି।